ଯାଇଥିଲି ତ ଦେଖିଲି ତ ଏ ଛୋଟ ମାଛକୁ, ତ ମୁଁ ଆଜି ଧରିକି ପଳେଇ ଆସିଥିଲି ଘରକୁ ଛୋଟ ମାଛ। ତ ମାଛର ନାଁ କ'ଣ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପ୍ରଥମେ ଆମେ ମାଛକୁ ଭଲସେ ଧୋଇକି ସଫା କରିନେବା। ତାପରେ ତାକୁ ମଝିରୁ ଟିକେ ଟିକେ କରିକି କାଟିଦେବା, କାରଣ ଭଲସେ ମାଛ ଭିତରେ ମସଲା ଟିକେ ପଶିବ ବୋଲି। ତାପରେ ସେଥିରେ ଆମେ ଏଡ଼୍ କରିବା ଚାଉଳ ଚୁନା, ବେସନ, ମରିଚ ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଗରମ ମସଲା। ତାପରେ ଗୋଟେ ଫାଳେ ଲେମ୍ବୁ ନେଇକି ତାକୁ ଭଲସେ ସେଠି ଚିପୁଡ଼ି ଦେବେ। ତାପରେ ତାକୁ ଭଲସେ ଗୋଳେଇ ନେଇକି ଗୋଟେ ଅଧଘଣ୍ଟାଟେ ଛାଡ଼ିଦେବେ, ମାଛ ଭିତରେ ଯେମିତି ମସଲା ପଶିବା ଯାଏଁ। ତାପରେ ଏଠି ଆମର ଅଧଘଣ୍ଟା ହେଇଯାଇଥିଲା। ତାପରେ ଗୋଟେ ପ୍ୟାନ୍ ନେଇଯିବେ, ସେଥିରେ ତେଲ ଏଡ଼୍ କରିକି ଗୋଟେ ପରେ ଗୋଟେ ମାଛକୁ ପକେଇକି ଭାଜିବା ଷ୍ଟାର୍ଟ କରିଦେବେ। 2ରୁ 3 ମିନିଟ୍ ପରେ ମାଛ ଗୁଡ଼ିକୁ ସବୁ ଓଲଟେଇ ଦିଅନ୍ତୁ। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ତ ଏଠି ଆମକୁ ମାଛ ଭଲସେ ଫ୍ରାଏ ହେଇଗଲା। ପଖାଳ ସାଙ୍ଗକୁ ମାଛ ଭଜା ଏଠି ରେଡ଼ି। ତ ଜଲ୍ଦି ଜଲ୍ଦି ବନେଇକି ଖାଆନ୍ତୁ ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ।